ବଡ଼ ନା ସଚିବ ବଡ଼? ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗଣତନ୍ତ୍ରର ହତ୍ୟା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗଣତନ୍ତ୍ରକୁ ହତ୍ୟା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶାବାସୀ ଜବାବ ମାଗୁଛି, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶାବାସୀ ଜବାବ ମାଗୁଛି, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗଣତନ୍ତ୍ରକୁ ହତ୍ୟା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗଣତନ୍ତ୍ରର ଗଳା ରୁଦ୍ଧ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିରୋଧୀ ଦଳ ନେତାକୁ ଅପମାନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମନ ଇଚ୍ଛା
ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଚସ୍ପତିଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିରୋଧୀ ଦଳକୁ କଣ୍ଠରୋଧ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିରୋଧୀ ଦଳକୁ କଣ୍ଠରୋଧ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଉ ତଳକୁ।
ଦେଖନ୍ତୁ, ବିଧାନସଭାରେ ବିଭିନ୍ନ ଅଞ୍ଚଳର ନିଜ ନିଜ ଅଞ୍ଚଳର ମାନ୍ୟବର ବିଧାୟକମାନେ ବିଭିନ୍ନ ସମସ୍ୟା ଆଧାରିତ ପ୍ରଶ୍ନମାନ ପଚାରିବାର ସମ୍ପୂର୍ଣ୍ଣ ପ୍ରଶ୍ନକାଳ ସମୟରେ ଅଧିକାର ଥିବା ସମୟରେ ମାନ୍ୟବର ବାଚସ୍ପତି କୌଣସି ପ୍ରକାରର ଆମ କୋଶ୍ଚେନକୁ କ୍ୟାନସେଲ କରିବା, ଆଗ୍ରହ କରିବା ବଡ଼ ଦୁର୍ଭାଗ୍ୟଜନକ କଥା। ଏ କଥା ଆମେ ଗତକାଲି ମଧ୍ୟ ବିଧାନସଭାରେ ଏ କଥାକୁ ଆମେ ଉଠେଇଥିଲୁ ଏବଂ ଆଜି ମଧ୍ୟ ଏହା ଆମେ ବାଚସ୍ପତିଙ୍କ ନିକଟରେ ପ୍ରଶ୍ନ ପଚାରିଛୁ ପ୍ରଶ୍ନକାଳ ସମୟରେ। ଗତକାଲି ଆମ ପ୍ରଶ୍ନକୁ ରିଜେକ୍ଟ କରିଦିଆଗଲା। ଗତକାଲି ମାନ୍ୟବର ବିଧାୟକ ମୁକେଶ ମହାଲିଙ୍ଗ, ମାନ୍ୟବର ବିଧାୟକ ନାଉରୀ ନାୟକ ଏବଂ ମୋର ପ୍ରଶ୍ନ ଏବଂ କୁସୁମ ଟେଟେଙ୍କର ପ୍ରଶ୍ନକୁ ବିନା କାରଣରେ, ବିନା ନୋଟିସ୍ ଏବଂ ସୋ କଜ ଯାହା ଦେବା କଥା ଏବଂ 5 ଦିନ ଭିତରେ କ୍ୱେଶ୍ଚନ୍ ପାଇବାର ରିଜେକ୍ଟର କାହିଁକି କରାଗଲା ବୋଲି ଜଣାଇ ଦେବା କଥା, ତାକୁ ଜଣାଗଲା ନାହିଁ। ଅନୁରୂପ ଭାବରେ ଆଜି ମଧ୍ୟ ଆମର ମୁକେଶ ମହାଲିଙ୍ଗଙ୍କର ତିନୋଟି କ୍ୱେଶ୍ଚନ୍, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏଠି ରିଜେକ୍ଟ କରାଯାଇଛି। ଆଜି ଆମର ନିତ୍ୟାନନ୍ଦ ଗଣ୍ଡଙ୍କର କ୍ୱେଶ୍ଚନ୍ ରିଜେକ୍ଟ କରାଯାଇଛି। ଆଜି ମଧ୍ୟ ନାଉରୀ ନାୟକର କ୍ୱେଶ୍ଚନକୁ ରିଜେକ୍ଟ କରାଯାଇଛି। ଆଜି ମଧ୍ୟ ମୋର କ୍ୱେଶ୍ଚନକୁ ରିଜେକ୍ଟ କରାଯାଇଛି। ଏହାର ଅର୍ଥ କ'ଣ? କିଛି କାରଣ ନାହିଁ। ଏବଂ ଯଦି ରିଜେକ୍ଟ କରାଗଲା, ତାହା କାରଣ ଦର୍ଶାଇବା କଥା, 5 ଦିନ ଭିତରେ ପ୍ରଶ୍ନପତ୍ର ପାଇବାର, ତାହା ବି କରାଯାଇ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଡର ରହୁଛି ଏବଂ ମନମୁଖୀ କାର୍ଯ୍ୟ କରିବା ପାଇଁ ସେ ବୋଧେ ନିଷ୍ପତ୍ତି ନେଉଛନ୍ତି, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼। ଏବଂ ଆଜି ଯେଭଳି ଭାବରେ ସରକାର ତାଙ୍କର ଗୁମାସ୍ତା ମାଧ୍ୟମରେ ସରକାର ଚଲାଉଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଗତକାଲି ନିଜ ମନୋପଲି ଭାବରେ ନିଜ ଇଚ୍ଛା ଅନୁସାରେ ବିରୋଧୀ ଦଳ ପ୍ରଶ୍ନ ପଚାରି ନଥିଲେ। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବକୁ ଆସିଥିଲେ ଆଲୋଚନା କରିକିରି ପ୍ରଶ୍ନ ପଚାରିବା ପାଇଁ, ତାକୁ ରିଜେକ୍ଟ କଲା ପରେ ହଠାତ୍ ଯେଭଳି ଭାବରେ ତାଙ୍କର ମନୋପଲି ଷ୍ଟେଟମେଣ୍ଟ ଦେବା ଏବଂ ଆମେ ଯାହା ପ୍ରଶ୍ନ ପଚାରୁଥିଲୁ, ଯେଉଁ ମୁଲତବୀ ଆଣିଥିଲୁ, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଯେଉଁଥିରେ କି ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯିଏ ଗସ୍ତ କରୁଥିଲେ ଜିଲ୍ଲାକୁ ଜିଲ୍ଲା ଏବଂ ସେଠି ଯେଭଳି ଭାବରେ ପବ୍ଲିକ ହିୟରିଂ କରୁଥିଲେ, ସାଧାରଣ ସଭା କରୁଥିଲେ, ହେଲିକପ୍ଟରରେ ଯାଉଥିଲେ, ବିମାନରେ ଯାଉଥିଲେ, ବହୁତ ବଡ଼ ବଡ଼ ଟେଣ୍ଟ ମାରୁଥିଲେ, 10,000 ଲୋକଙ୍କୁ ବୁହେଇ ଆଣୁଥିଲେ, ତାକୁ ଖାଇବାର ବ୍ୟବସ୍ଥା କରାଉଥିଲେ, ପିଇବାର ବ୍ୟବସ୍ଥା କରାଉଥିଲେ, ସେ ବାବଦରେ ଆମେ ଜାଣିବା ପାଇଁ ଯେତେବେଳେ ଆମେ ବିଧାୟକ ହିସାବରେ ଚାହୁଁଥିଲୁ, ସେ ବାବଦରେ କେବଳ ବିମାନର 3.5 ବର୍ଷର କେତେ ଖର୍ଚ୍ଚ ହୋଇଛି ଗୋଟେ ରିପୋର୍ଟ ଦେବା ଚପରର, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ସମ୍ପୂର୍ଣ୍ଣ ଭାବରେ ଆଜି ଭୟଭୀତ ଅଛନ୍ତି ସରକାର। ସେଥିପାଇଁ କ୍ୱେଶ୍ଚନ୍ ଆୱାରରେ ମଧ୍ୟ କ୍ୱେଶ୍ଚନ୍କୁ ରିଜେକ୍ଟ କରିବା, ଇଏ ଗୋଟିଏ ଭାବରେ ବିଧିବଦ୍ଧ ଭାବରେ ଭୟଭୀତ କରିଛନ୍ତି। ଏଣୁ ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଆଉ ସେଇଥିପାଇଁ ଆମେ ଯଦି ବିଧାୟକ ହେଇକରି ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି? ସେଥିପାଇଁ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ମଧ୍ୟ ଆଜି ପରିଧାନ କରିଛୁ। ସମସ୍ତ ବିଧାୟକମାନେ ଏହାକୁ ନାପସନ୍ଦ କରିଛୁ ଏବଂ ମାନ୍ୟବର ବାଚସ୍ପତି ମନୋପଲି ଭାବରେ ଯେଭଳି ଭାବରେ ଆଜି ନୂଆ ଦାୟିତ୍ୱ ନେଲା ପରେ ବାଟବଣା ହେଇଯାଇଛନ୍ତି, ସରକାରଙ୍କ ଚାପରେ ରହିଛନ୍ତି। ଏବଂ ଅନୁରୂପ ଭାବରେ ଆପଣଙ୍କର ଆଜି ଅଲ୍ ପାର୍ଟି ମିଟିଂରେ ମଧ୍ୟ ଗତକାଲି ନିଷ୍ପତ୍ତି ହେଇଥିଲା ଯେ ଆଜି ଦିନରେ ଆମର ଗଣତନ୍ତ୍ରର ଯେଉଁ ଭୁଷୁଡ଼ି ପଡ଼ିଛି ବୋଲି ଯେଉଁ ବିଷୟ ଆସିଥିଲା, ତାକୁ ଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଦଳ ଆଣିବ ବୋଲିକିରି ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି କଂଗ୍ରେସ ଦଳ ମଧ୍ୟ ସେଥିରେ ବିଜୁ ଜନତା ଦଳ ସହିତ ସାମିଲ ହେଇକିରି ସିଏ ପ୍ରସଙ୍ଗକୁ ବଦଳେଇ କରି ଅନ୍ୟ ଏକ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଯେଉଁଥିରେ କି ଜଣାପଡ଼ୁଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏଥିରେ ଏକତ୍ରିତ ହେଇକିରି ଆପଣଙ୍କର ସଚିବ ବଡ଼ ନା ମନ୍ତ୍ରୀ ବଡ଼ ବିଷୟକୁ ଏଠି ଡାଇଲ୍ୟୁଟ୍ କରିବା ପାଇଁ, ଏ ବିଷୟ ବିଧାନସଭାରେ ଉପସ୍ଥାପନା ନ କରିବା ପାଇଁ ଏକ ଶିକ୍ଷା ବିଭାଗର ମୁଲତବୀ ପ୍ରସ୍ତାବ ଆଣିକିରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଏଠି ଧୋକା ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଏହାକୁ ତୀବ୍ର ବିରୋଧ କରିବା ସହିତ ବିଧାନସଭାରେ ମଧ୍ୟ ଆମେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ୱେଲକୁ ଯାଇକରି ଆମେ ତାର ପ୍ରତିବାଦ ଜାରି ରଖିଛୁ।
ରେକର୍ଡ ଚାଲୁ, ରେକର୍ଡ ଚାଲୁ ଏଗୁଡ଼ା।